ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆଉ ଗୋଟେ ସମୟ ଦେଲେ, ସୁଯୋଗ ଦେଲେ ଆମମାନଙ୍କୁ ପ୍ରାର୍ଥନାରେ ରହିବା ପାଇଁ। ସେଥିପାଇଁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଛିଡ଼ା କରିଛନ୍ତି ଏଇ ଦିନମାନଙ୍କରେ ବାକ୍ୟ କହିବା ପାଇଁ। କୌଣସି ପରିସ୍ଥିତି ଆମମାନଙ୍କୁ କେବେ ବି ବାକ୍ୟରୁ ଅଟକେଇ ପାରିବନି, କାରଣ ପରମେଶ୍ୱର ବାକ୍ୟ ଅନନ୍ତକାଳ ସ୍ଥାୟୀ ବାକ୍ୟ ଅଟେ। ଯେଉଁ ବାକ୍ୟ ଶୁଣି ଅନେକ ଜୀବନ ପ୍ରାପ୍ତ ହେବେ, ସେଇ ବାକ୍ୟ ପରମେଶ୍ୱର ଆମମାନଙ୍କ ମୁଖରେ ଦେଇଛନ୍ତି। ଅର୍ଥାତ୍ ପରମେଶ୍ୱରଙ୍କର ସେ ବାକ୍ୟରେ ଅନେକ ଯେପରି ପରିତ୍ରାଣ ପ୍ରାପ୍ତ ହୁଏ, ସେଥିପାଇଁ ପରମେଶ୍ୱର ତାଙ୍କ ପିଲାମାନଙ୍କୁ ଉଠାନ୍ତି, ଚଲାନ୍ତି ସବୁବେଳେ। ଆଉ ଏତେବେଳେ ପବିତ୍ର ଆତ୍ମା ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ, ଆଉ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ଗାଇଡାନ୍ସ ଦିଅନ୍ତୁ ଏବଂ ଅନେକ ଲୋକଙ୍କ ପାଇଁ ଯେପରି ଏଇ ବାର୍ତ୍ତା, ଏଇ ବାକ୍ୟ ଅନେକ ଲୋକଙ୍କ ଜୀବନରେ ପରିବର୍ତ୍ତନ କାରଣ ହେବ, ସେହିପରି ସାହାଯ୍ୟ କରନ୍ତୁ। ଏତେବେଳେ ବିଶେଷ ଆଜିର ଯେଉଁ ବାକ୍ୟ ଆମେ କହିବାକୁ ଯାଉଛୁ, ତାହା କହିବା ପୂର୍ବରୁ ଆସନ୍ତୁ ଟିକେ ପ୍ରାର୍ଥନା କରିବା। Praise the Lord, glory, thank you Jesus, hallelujah. ପବିତ୍ର ପରମେଶ୍ୱର, ଧନ୍ୟବାଦ ଦିଏ। ଏ ବାକ୍ୟ ତୁମର ଅଟେ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ଆଜିର ବାକ୍ୟ କହିବାର ସାମର୍ଥ୍ୟ ପବିତ୍ର ଆତ୍ମା ତୁମେ ହିଁ ଦେଉଛ। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ହିଁ ଶକ୍ତି ସାମର୍ଥ୍ୟ ଦେଇ ଆମମାନଙ୍କୁ ବୋଲ୍ଡଲି ଛିଡ଼ା ହେବାକୁ ସାହାଯ୍ୟ କରୁଛ ବୋଲି ଧନ୍ୟବାଦ ଦିଏ। ହଁ ପ୍ରଭୁ, ଏଇ ପରିସ୍ଥିତିରେ ମଧ୍ୟ ତୁମେ ତୁମର ବାକ୍ୟ ଦେଇ ଆମମାନଙ୍କୁ ପ୍ରସ୍ତୁତ କରି ଛିଡ଼ା ହେବା ପାଇଁ ସାହାଯ୍ୟ କରୁଛ। ହଁ ପ୍ରଭୁ, ଆଜିର ବାକ୍ୟ ଯାହା ଦେଇଛ ତାହା ଯେପରି ପରିବେଷଣ କରିବା ପାଇଁ ତୁମେ ଆମକୁ ସାହାଯ୍ୟ କର, ଅନୁଗ୍ରହ କର। ଏତେବେଳେ ନିଜକୁ ତୁମ ହସ୍ତରେ ଦେଲି, ଏଇ ଚର୍ଚ୍ଚର ସମସ୍ତ ପିଲାମାନଙ୍କୁ ତୁମ ହସ୍ତରେ ଦେଲି। ଯିଏ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ସ୍ଥାନରେ ବସିଛନ୍ତି, ଆଜିର ବାକ୍ୟ ସେମାନଙ୍କ ଜୀବନରେ ଗୋଟେ ଅଦ୍ଭୁତ କାର୍ଯ୍ୟ କରୁ। ପ୍ରାର୍ଥନା ଶୁଣିଲେ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆମେମାନେ ଅନେକ ସମୟରେ ଦେଖୁ ଯେ ଅନେକ ଜୀବନରେ ଅନେକ ଝଡ଼ ଝଞ୍ଜା, ଅନେକ ପ୍ରକାର ସମସ୍ୟା ଦେଇ ଯାଉ। ସେତେବେଳେ ଆମେମାନେ ଭାବୁ ଏ ସବୁରୁ ତ୍ରାହି ପାଇଗଲେ, ମୁକ୍ତି ପାଇଗଲେ ହୁଅନ୍ତା। କିନ୍ତୁ ପରମେଶ୍ୱର ଆମମାନଙ୍କୁ କେଉଁ ଉଦ୍ଦେଶ୍ୟ ରଖିଛନ୍ତି ତାହା ଆମେ ଜାଣିନୁ। ଆଜି ଯେଉଁ ବାକ୍ୟ ପଢ଼ିବା ତାହା ଆପଣମାନେ ପାଇବେ ଯିଶାଇୟ 35ର 8 ପଦ, 8 ଆଉ 9 ପଦ। ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ, ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ତାହା କେବଳ ସେମାନଙ୍କ ନିମନ୍ତେ ହେବ, ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ। ପଥିକମାନେ, ଅଜ୍ଞାନମାନେ ତହିଁରେ ଭ୍ରାନ୍ତ ହେବେ ନାହିଁ। ସେଠାରେ କୌଣସି ହିଂସ୍ର ନଥିବ, କିମ୍ବା କୌଣସି ହିଂସ୍ରକ ଜନ୍ତୁ ତହିଁ ଉପରକୁ ଯିବ ନାହିଁ। ସେମାନେ ସେଠାରେ ଦେଖାଯିବେ ନାହିଁ, ମାତ୍ର ମୁକ୍ତିପ୍ରାପ୍ତ ଲୋକମାନେ ସେଠାରେ ଗମନ କରିବେ। ମୁକ୍ତିପ୍ରାପ୍ତ ଲୋକମାନେ ସେଠାରେ ଗମନ କରିବେ। ଆଜିର ବାକ୍ୟ ହେଉଛି ମୁକ୍ତି। ପରମେଶ୍ୱର ଆମମାନଙ୍କୁ ଗୋଟେ ସୁନ୍ଦର ରାଜ୍ୟକୁ ନେବା ପାଇଁ, ଗୋଟେ ପବିତ୍ରତାର ପଥରେ ନେବା ପାଇଁ ମନୋନୀତ କରିଅଛନ୍ତି। ଏଠି କୁହାହଉଛି ସେଇ ସ୍ଥାନ ଅତି ସୁନ୍ଦର ସ୍ଥାନ। ସେଇ ସ୍ଥାନରେ ସମସ୍ତେ ଆନନ୍ଦ ହେବେ, କୌଣସି ଦୁଃଖ କଷ୍ଟ ଶୋକ କିଛି ନଥିବ। ଆଉ ସେଇ ସ୍ଥାନରେ ସବୁ ଜିନିଷ ଆନନ୍ଦମୟ ହେବ। ସେ କହୁଛନ୍ତି ସେ ସ୍ଥାନରେ କୌଣସି ହିଂସ୍ର ଜିନିଷ ନଥିବ କିମ୍ବା କୌଣସି ହିଂସ୍ରକ ଜନ୍ତୁ ମଧ୍ୟ ନଥିବ। ସେଠାରେ ପ୍ରାୟ କିଏ ଯିବେ? ଯେଉଁମାନେ ମୁକ୍ତିପ୍ରାପ୍ତ ଲୋକ, ସେମାନେ ହିଁ ସେ ସ୍ଥାନରେ ଗମନ କରିପାରିବେ। କେତେ ସୁନ୍ଦର ବାକ୍ୟ, ମୁକ୍ତି। ଜୀବନରେ ଅନେକ ବିଷୟରେ ଆମମାନଙ୍କର ମୁକ୍ତିର ଆବଶ୍ୟକତା ଅଛି। ଆମମାନଙ୍କ ଆତ୍ମିକ ଜୀବନରେ ଅନେକ ବିଷୟ ବନ୍ଧନ ଆମମାନଙ୍କୁ ବାନ୍ଧିକି ରଖିଦେଇଥାଏ, ସେଥିରେ ମୁକ୍ତି ପ୍ରାପ୍ତ ହେବା ପାଇଁ ଜରୁରତ। ଅନେକ ସମୟରେ ଆମମାନଙ୍କ ପାରିବାରିକ ଜୀବନରେ ଅନେକ ପ୍ରକାର ବନ୍ଧନ ଥାଏ। ଅନେକ ସମୟରେ ଆମମାନଙ୍କ ରିଲେସନସିପରେ ଅନେକ ପ୍ରକାର ବନ୍ଧନ ଥାଏ। ଆଉ ଅନେକ ପ୍ରକାର ବିଷୟରେ ଆମମାନଙ୍କ ବାଧା ବିଘ୍ନ ଅନେକ ଆସେ। ସେଇ ସମୟରେ ସେଇ ବନ୍ଧନରୁ ମୁକ୍ତ ହେବା ପାଇଁ ସେଇ ସବୁରୁ କେବଳ ଯୀଶୁଙ୍କ ରକ୍ତ ଆମମାନଙ୍କୁ ସେ ସବୁରୁ ମୁକ୍ତ ଦେଇପାରେ। ବିଭିନ୍ନ ପ୍ରକାର ବିଷୟ ଉପରେ ଆମମାନଙ୍କୁ ମୁକ୍ତି ପ୍ରାପ୍ତ ହେବାର ଆବଶ୍ୟକତା ଅଛି। ଆମେ ଦେଖିବା ବାଇବେଲରେ ଅନେକ ବିଷୟ ଅଛି ଯାହାଦ୍ୱାରା ଲୋକମାନେ ମୁକ୍ତି ପ୍ରାପ୍ତ ହୋଇଛନ୍ତି। କିପରି କ'ଣ ପ୍ରାପ୍ତ ହେଲେ, କିପରି ସେମାନେ ପାଇଲେ ସେସବୁ ବିଷୟ, ତାହା ଆଜି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଦାସତ୍ୱରୁ ମୁକ୍ତ। ମୁକ୍ତ ଲୋକମାନଙ୍କ ପାଇଁ ଦାସତ୍ୱରୁ ମୁକ୍ତ। ଯାତ୍ରା 6ର 6 ଦେଖିବା।
ଯାତ୍ରା 6ର 6। ଏଠି ଅଛି, ଯାତ୍ରା 6ରେ 6ରେ ଏହିପରି କୁହାହଉଛି ଯେ, ଏଥି ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ସଦାପ୍ରଭୁ ଆମ୍ଭେ ତୁମମାନଙ୍କୁ ମିସ୍ରୀୟମାନଙ୍କ ଭାର ବହନରୁ ନିସ୍ତାର କରିବା ଓ ଆମ୍ଭେ ତୁମମାନଙ୍କୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବା। ପୁଣି ଆମ୍ଭେ ବିସ୍ତୀର୍ଣ୍ଣ ବାହୁ ଓ ମହା ମହାଦଣ୍ଡ ଦ୍ୱାରା ତୁମମାନଙ୍କୁ ଉଦ୍ଧାର କରିବା। କେତେ ସୁନ୍ଦର ବାକ୍ୟ ଦେଖନ୍ତୁ। ଆମମାନେ ଗୋଟେ ସମୟରେ ବହୁତ ଇଏରେ ଥିଲୁ। ଆଉ ଯେତେବେଳେ ଆମମାନଙ୍କ ପିତୃପୁରୁଷମାନେ ମିଶର ଦେଶରେ ଥିଲେ, ସେମାନେ ସେଇ ମିସ୍ରୀୟମାନଙ୍କର କଷ୍ଟ, ନିର୍ଯାତନା, ତାଡ଼ନା ଦ୍ୱାରା ଅନେକ ପ୍ରକାର କଷ୍ଟ ପାଇ ସେମାନେ ଈଶ୍ୱରଙ୍କ ପାଖେ କ୍ରନ୍ଦନ କଲେ। ସେତେବେଳେ ପରମେଶ୍ୱର ସେମାନଙ୍କ ପାଇଁ ମୋଶାଙ୍କୁ ନିରୂପଣ କଲେ ଆଉ ତାଙ୍କୁ ଗୋଟେ ନିର୍ଦ୍ଦେଶ ଦେଲେ ଯେ ତୁମେ ଯିବ, ଫାରୋ ରାଜାଙ୍କ ରାଜ୍ୟକୁ ଯିବ, ସେ ମିସ୍ରୀୟମାନଙ୍କ ବନ୍ଧନରୁ ତୁମେ ମୋର ଲୋକମାନଙ୍କୁ ମୁକ୍ତ କରିବ। ସେମାନେ ମୋର ପ୍ରଶଂସା, ମୋର ସେବା କରିବା ପାଇଁ ସେମାନେ ମୁକ୍ତ ହୋଇ ବାହାର ହେଇକି ଆସିବେ। ଆଉ ସେଥିପାଇଁ ସେମାନଙ୍କୁ ମୁକ୍ତ କରିବାକୁ, ସେ ଦାସତ୍ୱ ବନ୍ଧନରୁ ମୁକ୍ତ କରିବାକୁ ପରମେଶ୍ୱର ମୋଶାଙ୍କୁ ମନୋନୀତ କଲେ। ଏଇଠି କୁହାହେଉଛି, ଦ୍ୱିତୀୟ ବିବରଣୀ 7ର 8 ପଦରେ କୁହାହେଉଛି, ସିଏ ଆମମାନଙ୍କୁ କ'ଣ ପାଇଁ ମୁକ୍ତ କଲେ। ଦ୍ୱିତୀୟ ବିବରଣୀ 7ର 8 ପଦରେ, ଦ୍ୱିତୀୟ ବିବରଣୀ 7ର 8 ପଦରେ ଆମେ ଦେଖିବା। ଏଠି ଅଛି ଦ୍ୱିତୀୟ ବିବରଣୀ 7ର 8 ପଦରେ, ମାତ୍ର ସଦାପ୍ରଭୁ ତୁମମାନଙ୍କୁ ସ୍ନେହ କରିବାରୁ ଓ ତୁମମାନଙ୍କ ପୂର୍ବପୁରୁଷମାନଙ୍କ ନିକଟରେ ସେ ଯେଉଁ ଶପଥ କରିଥିଲେ ତାହା ପ୍ରତିପାଳନ କରିବାକୁ ଇଚ୍ଛୁକ ହେବାରୁ ସଦାପ୍ରଭୁ ବଳବାନ ହସ୍ତ ଦ୍ୱାରା ତୁମ୍ଭମାନଙ୍କୁ ବାହାର କରି ଆଣିଅଛନ୍ତି ଓ ଦାସ ଗୃହରୁ, ମିଶର ରାଜା ଫାରୋର ହସ୍ତରୁ ତୁମମାନଙ୍କୁ ମୁକ୍ତ କରିଅଛନ୍ତି। ଏତେ ସୁନ୍ଦର ମୁକ୍ତ। ଆଜିର ବାକ୍ୟ ହେଲା ମୁକ୍ତ। ପରମେଶ୍ୱର ଆମମାନଙ୍କୁ ସେ ଫାରୋର ବନ୍ଧନରୁ, ସେ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ କରିବାକୁ ଚାହାନ୍ତି। ଆଜି ଆମମାନଙ୍କ ଜୀବନରେ ଅନେକ ପ୍ରକାର ବନ୍ଧନ ଅଛି, ଯେଉଁ ବନ୍ଧନ ଗୁଡ଼ାକ ମୁକ୍ତ ଅନେକ ପାଇନାହାନ୍ତି, ଯେଉଁମାନେ ପାଇବାକୁ ଛଟପଟ କରୁଛନ୍ତି। ଅନେକ ଜଣ ମୁକ୍ତ ହେଇଛନ୍ତି, ଯେଉଁମାନେ ପୁନର୍ବାର ସେ ବନ୍ଧନରେ ଆଉ ଥରେ ପଡ଼ି ନଯାଆନ୍ତି, ତାହା ମଧ୍ୟ ବାଇବେଲ କହୁଛି। ସେଦିନ ସେଇ ଫାରୋ ରାଜାଙ୍କ ହସ୍ତରୁ ତାଙ୍କ ଲୋକମାନଙ୍କୁ ମୁକ୍ତ କରିବାକୁ ପ୍ରଭୁ ଗୋଟେ ବିଶେଷ ପଥ ମନୋନୀତ କଲେ। କେମିତି ମୋ ଲୋକମାନେ ମୋ ପଥରେ ଚାଲିବେ, କେମିତି ମୋ ଲୋକମାନେ ସେ ଦାସତ୍ୱ ବନ୍ଧନରୁ ମୁକ୍ତ ହେବେ, ସେଥିପାଇଁ ସେ ବିବେଚନା କଲେ, ଚିନ୍ତା କରିକି ସେ ଗୋଟେ ପଥ ନିରୂପଣ କଲେ। ଆଉ ସେଥିପାଇଁ ସେମାନଙ୍କୁ ବାହାର କରିକି ଆଣିବା ପାଇଁ ସେ ମହା ମହାଦଣ୍ଡ, ମହା ମହା ବିଷୟ, ମହା ମହା ବିଷୟ ସବୁ ଆଣିଲେ। କାହା ଉପରେ? ମିସ୍ରୀୟମାନଙ୍କ ଉପରେ। ଆଉ ସେତେବେଳେ ଲାଷ୍ଟକୁ ଆମେ ଦେଖୁଛୁ ଫାରୋ ରାଜା କେମିତି ସେ ଲୋକମାନଙ୍କୁ ଛାଡ଼ିଲା, ଆଉ କିପରି ସେପରି ସେ ଲୋକମାନଙ୍କୁ ଯେତେବେଳେ ଧରିକି ମୋଶା ଆସିଲେ, ସେ ସମୁଦ୍ର ମଧ୍ୟରେ ଯେତେବେଳେ ଉପସ୍ଥିତ ହେଲେ, ସେ ଲୋକମାନେ ପୁଣି ଫେରି ଯିବାକୁ ଚାହୁଁଥିଲେ, ସେମାନେ ଭୟ ପାଇଯାଇଥିଲେ। କିନ୍ତୁ ପରମେଶ୍ୱର ଗୋଟେ ଅତି ଆଶ୍ଚର୍ଯ୍ୟ କର୍ମ ସେ ସମୟରେ କଲେ, ସେ ସମୁଦ୍ର ଦୁଇ ଭାଗ ହେଇଗଲା। ଆଜି ଯଦି ଆମମାନଙ୍କର କୌଣସି ସମସ୍ୟା ଥାଏ, ଯଦି ଆମମାନଙ୍କ ଭିତରେ କିଛି ଗୋଟେ ଚିନ୍ତାର ଭାବନା ଥାଏ, କୌଣସି ବିଷୟ ଆମମାନଙ୍କୁ ବାନ୍ଧୁଛି କିମ୍ବା ଅଟକେଇକି ରଖୁଛି, ସେଥିରୁ ମୁକ୍ତ ହେବା ପାଇଁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉ, କାରଣ ସିଏ ନିଶ୍ଚୟ ଆମମାନଙ୍କ ପାଇଁ ଗୋଟେ ପଥ ନିରୂପଣ କରିବେ। ଦାସତ୍ୱ ବନ୍ଧନରୁ ମୁକ୍ତ ଦେବା ପରମେଶ୍ୱର, ମୁକ୍ତ କରିବା ପରମେଶ୍ୱର ସେ ମୋଶାଙ୍କ ସାହାଯ୍ୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ସେଇଦିନ ସେ ସମୁଦ୍ର ମଧ୍ୟରେ ସେ ସମସ୍ତ ଫାରୋ ରାଜାର ସୈନ୍ୟମାନଙ୍କୁ ସେ ସମୁଦ୍ର ହସ୍ତରେ ସମର୍ପଣ କଲେ ଏବଂ ତାଙ୍କ ଲୋକମାନଙ୍କୁ ମୁକ୍ତ କଲେ। ଆଜି ମଧ୍ୟ ପରମେଶ୍ୱର ସେଇ ଈଶ୍ୱର ଅଟନ୍ତି, ଯିଏ ଆଦି ଅନ୍ତ ଅଟନ୍ତି, ଯେ ଯେ ଅଛି ସେ ଅଛନ୍ତି, ଯେ ସ୍ୱୟମ୍ଭୁ ଅଟନ୍ତି। ସେ ଆଜି ମଧ୍ୟ କହୁଛନ୍ତି ତୁମକୁ ସେ ଦାସତ୍ୱ ବନ୍ଧରୁ ମୁକ୍ତ କରିବା ପରମେଶ୍ୱର ଆମ୍ଭେ ଆମ୍ଭେ ଅଟୁ, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। ଦ୍ୱିତୀୟରେ ଆମେ ଦେଖିବା ଆମେମାନେ କାହିଁରେ ମୁକ୍ତି ପ୍ରାପ୍ତ ଲୋକ ହେଲୁ। ଦ୍ୱିତୀୟରେ ଆମେ ଦେଖିବା ପରମେଶ୍ୱର ଆମକୁ ପାପରୁ ମୁକ୍ତ କଲେ, ପାପରୁ ମୁକ୍ତ। କଲସୀୟ 1ର 14 ପଦରେ ଆମେ ଦେଖିବା। କଲସୀୟ 1ର 14 ପଦ ଦେଖିବା। କଲସୀୟ 1ର 14 ପଦ।
ଏଇଠି ପରମେଶ୍ୱର କହୁଛନ୍ତି, ଆମମାନଙ୍କ ଅପରାଧ ପାଇଁ ପରମେଶ୍ୱର ଗୋଟେ ବିଷୟ ମନୋନୀତ କଲେ। ଦେଖନ୍ତୁ, ଆମମାନେ ଯେତେବେଳେ ପାପ କଲୁ, ଈଶ୍ୱରଙ୍କ ପାଖରୁ ଦୂରେଇ ଯାଇଥିଲୁ, କିନ୍ତୁ ପରମେଶ୍ୱରଙ୍କ ପାଖରେ ଯେତେବେଳେ ଆମମାନେ କ୍ରନ୍ଦନ କଲୁ, ସେଇ ସମୟରେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିକି ଆମମାନଙ୍କୁ ମୁକ୍ତ କଲେ। କେମିତି ମୁକ୍ତ ପାଇଲୁ? 14 ପଦରେ ଅଛି, ତାହାଙ୍କଠାରେ ଆମମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ସମସ୍ତ ପାପକୁ ପ୍ରଭୁ ଯୀଶୁ ସେ କ୍ରୁଶରେ ଆମମାନଙ୍କର ଧୋଇ ଦେଇଛନ୍ତି। ପ୍ରଥମ ପିତର 1:18-19 କହୁଛନ୍ତି ଯେ ପରମେଶ୍ୱର ଆମମାନଙ୍କ ପାଇଁ ଆମମାନଙ୍କୁ କହୁଛନ୍ତି କ୍ଷୟଣୀୟ। ଯେଣୁ ତୁମ୍ଭେମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାର ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। କୌଣସି ସାମାନ୍ୟ ବସ୍ତୁ ଦ୍ୱାରା ମୁକ୍ତ ହୋଇନୁ। ଆମମାନଙ୍କ ପାପରୁ ମୁକ୍ତ କରିବାକୁ ପ୍ରଭୁ ଯୀଶୁ ନିଜେ ଓହ୍ଲାଇ ଆସିଲେ। ଯେତେବେଳେ ଆମମାନେ କ୍ରନ୍ଦନ କଲୁ, ପାପର ବନ୍ଧନ ଆମକୁ ବାନ୍ଧିକି ରଖିଥିଲା, ପାପ ରୂପ ଦଉଡ଼ିରେ ବନ୍ଧା ହେଇକି ଥିଲୁ, ସେଇ ସମୟରେ ପରମେଶ୍ୱର ଏ ଜଗତକୁ ଆସିଲେ। ଆମମାନେ ପାପୀ ଥିବା ସମୟରେ ଈଶ୍ୱର ଆମକୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ପୁଣି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେଇ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ କ୍ରୁଶରେ ଚଢ଼ିଲେ। ତାଙ୍କ ବ୍ଲଡ ଦ୍ୱାରା ଆମମାନେ ଆଜି ମୁକ୍ତ ହୋଇଛୁ, ସେଇ ପାପର ବନ୍ଧନରୁ ମୁକ୍ତ। ସେଇ କେବଳ ପାପର ବନ୍ଧନ ମୁକ୍ତ କରିବାକୁ ସକ୍ଷମକାରୀ ପରମେଶ୍ୱର ଅଟନ୍ତି। ବାଇବେଲରେ ଆମେ ଦେଖୁଛୁ ଦୁଇଟି ବିଷୟ। ଯୋହନରେ ଆମେ ଦେଖିବା, ପ୍ରଥମେ ପାପିନୀ ସ୍ତ୍ରୀକୁ ଦେଖିବା। ପାପିନୀ ସ୍ତ୍ରୀକୁ ଧରିକି ସମସ୍ତେ ଗୋଟେ ବ୍ୟଭିଚାର କର୍ମରେ ଧୂତା ଗୋଟେ ସ୍ତ୍ରୀକୁ ଧରିକି ଆଣିଲେ ଆଉ ଆସିକି କହୁଛନ୍ତି, ଆଜ୍ଞା, ଏଇ ସ୍ତ୍ରୀଟା ଧରା ପଡ଼ିଛି ଆଉ ମୋଶାଙ୍କ ବ୍ୟବସ୍ଥାରେ ଅଛି, ଏଇପରି ସ୍ତ୍ରୀକୁ କ'ଣ କରିବ ନା ପଥର ଫୋପାଡ଼ିକି ମାରିବ। ଆପଣ କ'ଣ କହୁଛନ୍ତି ତାକୁ କୁହନ୍ତୁ। କିନ୍ତୁ ସେ କିଛି କହିଲେନି, ଭୂମିରେ ଲେଖିଲେ। ପୁଣି ସେମାନେ ଯେତେବେଳେ ପଚାରୁଛନ୍ତି, ସେ କହିଲେ, ଯିଏ ନିଷ୍ପାପ ସିଏ ପ୍ରଥମେ ପଥର ଫୋପାଡ଼ୁ। ସେଇ କଥା ଶୁଣିକି ଅନେକ ଜଣ ପଳେଇଲେ, ପଥର ସବୁ ତଳେ ପକେଇ ଦେଇକି ସେମାନେ ଚାଲିଗଲେ। ସେତେବେଳେ ପ୍ରଭୁ ଉଠିକି ମୁଖ ଉଠେଇକି କହିଲେ ଯେ କେହି ତୁମକୁ ପଥର ଫୋପାଡ଼ିବାକୁ କେହି ନାହାନ୍ତି? କେହି ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, ନାହିଁ ପ୍ରଭୁ, କେହି ନାହିଁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରେ ନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ପାପ ଗୋଟେ ଭୟଙ୍କର ବିଷୟ, ତାହା ଆମମାନଙ୍କ ଜୀବନର ସବୁ କିଛିକୁ ସର୍ବନାଶ କରିଦିଏ। ଯେତେବେଳେ ଆମେମାନେ ଯୀଶୁଙ୍କ ରକ୍ତରେ ଧୌତ ହଉ, ସେଇ ସମୟରେ ଯେତେବେଳେ ଯୀଶୁଙ୍କ କ୍ରୁଶ ପ୍ରତି ଦୃଷ୍ଟିପାତ କରୁ, ତାଙ୍କର ସେ ବ୍ଲଡ ଆମକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରେ, ପୁନର୍ବାର ତାଙ୍କ ସମ୍ମୁଖରେ ଛିଡ଼ା ହେବାକୁ ସାହାଯ୍ୟ କରେ। ଦ୍ୱିତୀୟରେ ଆମେ ଦେଖିବା ଆଉ ଗୋଟେ ବିଷୟ, ଯୋଉଠି ପରମେଶ୍ୱର ଆଉ ଗୋଟେ ବିଷୟ ଦେଖେଇଛନ୍ତି, ତାହା ହେଉଛି ଲୂକ 7:36, ଲୂକ 13:10ରୁ ଦୁର୍ବଳତାରୁ ମୁକ୍ତ। ଆଉ ଗୋଟେ ଦେଖିବା, ଦୁର୍ବଳତାରୁ ମୁକ୍ତ। ଦୁର୍ବଳତା ଅନେକ ବିଷୟରେ ଆମେ ଦୁର୍ବଳ ଅଟୁ। ଅନେକ ପ୍ରକାର ଦୁର୍ବଳତା ଆମକୁ ଘେରିକି ରହିଛି। ଆମମାନଙ୍କ ଜୀବନରେ ଅନେକ ପ୍ରକାର ଦୁର୍ବଳତା ଅଛି, ଯାହା ଆମେ ପରିପ୍ରକାଶ ବି କରିପାରିନଥାଉ। ମନେ ମନେ ମଧ୍ୟ ଅଛି, ଅନ୍ତରରେ ମଧ୍ୟ ଅଛି, ଆତ୍ମାରେ ମଧ୍ୟ ଅଛି। ଆଉ ଅନେକ ପ୍ରକାର ଶାରୀରିକ ଦୁର୍ବଳତା, ମାନସିକ ଚିନ୍ତା, ଏଇସବୁର ଦୁର୍ବଳତା ଆମମାନଙ୍କୁ ଘେରିକି ରଖେ। ଆମମାନେ ଭାବୁ, କିଏ ଆମକୁ ଏଥିରୁ ମୁକ୍ତ କରିବ? ସେଇଦିନ ସେମିତି ଗୋଟେ ସ୍ତ୍ରୀ ଆସିଥିଲେ, ଯିଏ ଗୋଟେ ଦୁର୍ବଳତାର ମୁକ୍ତ ହେଲେ। ତାହା ହେଉଛି ଲୂକ 13:10ରୁ ଆମେ ଦେଖିବା। ଲୂକ 13:10ରୁ ଆମେ ଦେଖୁଛୁ, ଥରେ ସେ ବିଶ୍ରାମବାରେ ଗୋଟେ ସମାଜ ଗୃହ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ବିଶିଷ୍ଟ ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ଗୋଟେ କୁବ୍ଜା ସ୍ତ୍ରୀ ଲୋକ, କେତେ କଷ୍ଟ ଲାଗୁଥିବ ଭାବନ୍ତୁ। ପିଠି ଉପରେ ଗୋଟେ ଏତେ ବଡ଼ ବୋଝ ପରି ଗୋଟେ କୁବ୍ଜା, ଏକ ତ ଶରୀର ବିକୃତ ଲାଗୁଛି, ଲୋକମାନେ ଦେଖିକି ଅନେକ କଥା କହୁଥିବେ, ତାକୁ ବାହାରକୁ ଆସିକି ଚାଲିବାକୁ ଭାରି କଷ୍ଟ ହଉଥିବ।
ଭାରି ଦୁଃଖ ବି ଲାଗୁଥିବ ସମସ୍ତ କଥା ଶୁଣି, କାରଣ ସେ ଅନ୍ୟମାନଙ୍କ ପରି ସିଧା ହେଇକି ଚାଲିପାରୁନି। ନିଜକୁ ଲଜ୍ଜା ବି ଲାଗୁଥିବ ଅନେକ ସମୟରେ କୋଉଠିକୁ ଯିବାକୁ। ସେଇପରି ସ୍ତ୍ରୀ ଗୋଟାଏ ଆସିକିରି ସେଇ ବିଶ୍ରାମବାରେ ପ୍ରଭୁ ଯୀଶୁ ଯେତେବେଳେ ବାକ୍ୟ କହୁଛନ୍ତି ଯୋଉ ସମୟରେ, ସେଇ ସମୟରେ ସେ ପହଞ୍ଚିଲେ। ସେ କେତେ ବର୍ଷ ପର୍ଯ୍ୟନ୍ତ ସେ ଥିଲା? ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାର ଆପଣାକୁ ସଳଖ କରିପାରୁନଥିଲେ। ସେ ନିଜେ କେତେ ଚେଷ୍ଟା କରିଥିବ, କେତେ ମେଡିସିନ ନେଇଥିବ, କିନ୍ତୁ କିଛିରେ ସେ ଠିକ ହେଇପାରୁନି। ଆଉ ପ୍ରଭୁ 18 ବର୍ଷ ପର୍ଯ୍ୟନ୍ତ ସେ ସେଇ ଦୁର୍ବଳତାର ଆତ୍ମାରେ ବନ୍ଧନରେ ଥିଲା। ପ୍ରଭୁ ଯୀଶୁ ତାକୁ ଦେଖିଲେ, ତାଙ୍କୁ ଭାରି ଦୟା ଲାଗିଲା ଯେ ଏଇ ସ୍ତ୍ରୀଟା କେତେ କଷ୍ଟ ପାଉଛି। ଆଉ ସେଥିପାଇଁ ସେ କ'ଣ କଲେ? ସେଇ ସାଙ୍ଗେ ସାଙ୍ଗେ କହିଲେ, ତା ଉପରେ ହାତ ଥୋଇଲେ, ସେଥିରେ ସେ ସେଇ କ୍ଷଣି ସଳଖ ହୋଇ ଛିଡ଼ା ହେଇଗଲା। ଯୀଶୁ ତାକୁ ଦେଖିକି ପାଖକୁ ଡାକି କହିଲେ, ଗୋ ନାରୀ, ତୁମ ଦୁର୍ବଳତାରୁ ମୁକ୍ତ ହେଲ, ତୁମ ଦୁର୍ବଳତାରୁ ତୁମେ ମୁକ୍ତ ହେଲ। ଯେମିତି ସେ ତା ଉପରେ ହାତ ଥୋଇଛନ୍ତି, ସାଙ୍ଗେ ସାଙ୍ଗେ ସବୁ କିଛି ତାର ଠିକ ହେଇଗଲା। ସେ ଗୋଟେ ଦୁର୍ବଳତା ବନ୍ଧନରେ ବାନ୍ଧି ହେଇକି ଥିଲା, ସେଇ ବନ୍ଧନରୁ ପ୍ରଭୁ ତାକୁ ମୁକ୍ତ କଲେ ଆଉ ସେ ସିଧା ହେଇକି ଛିଡ଼ା ହେଇପାରିଲା। କେତେ ଆନନ୍ଦ ହେଇଥିବ, କେତେ ପରମେଶ୍ୱରଙ୍କ ଗୌରବ କରିଥିବ। ଆଜି ଜଗତରେ ଅନେକ ଏପରି ଦୁର୍ବଳ ଆତ୍ମାରେ ଆବିଷ୍ଟ ଅନେକ ଜଣ ଅଛନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁଙ୍କ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ପରମେଶ୍ୱର ସେମାନଙ୍କ ପାଇଁ ଆହ୍ୱାନ ଜଣାଉଛନ୍ତି, ଯଦି ସେମାନେ ଆସିବେ, ଈଶ୍ୱରଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିବେ, ସେ ଦୁର୍ବଳକାରୀ ଆତ୍ମାରୁ ମୁକ୍ତ ହେବେ। କାରଣ ପରମେଶ୍ୱର ସବୁ ବିଷୟରୁ ମୁକ୍ତ କରିବାର ପରମେଶ୍ୱର ଅଟନ୍ତି। ବାକ୍ୟ ଆଉ ଗୋଟେ ବିଷୟ ମଧ୍ୟ କୁହେ, ସତ୍ୟ ଜ୍ଞାତ ହେବା, ସେ ସତ୍ୟ ଆମକୁ ମୁକ୍ତ କରିବ। ସେଇଟା ଆମେ ଦେଖିବା ଯୋହନ 8:32। ସତ୍ୟ କ'ଣ? ସତ୍ୟ କ'ଣ? ସତ୍ୟ, ଯୀଶୁ କହିଲେ, ମୁଁ ହେଉଛି ପଥ, ସତ୍ୟ ଓ ଜୀବନ ଅଟେ। ମୁଁ ହେଉଛି ସେ ପଥ, ସତ୍ୟ ଓ ଜୀବନ। ମୋ ବିନା ତୁମେ କିଛି କରିପାରିବନି। ପୁଣି ଯୀଶୁ ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। କୋଉ ସତ୍ୟ ଆମେ ଜ୍ଞାତ ହେବା? ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଜ୍ଞାତ ହେବା, ତାଙ୍କ ବିଷୟରେ ଜାଣିବା। ସତ୍ୟ ହେଉଛି ତାଙ୍କର ବାକ୍ୟ। ବାଇବେଲ କହୁଛି, ପ୍ରଥମ ପିତର 1:23 ପଦରେ ଗୋଟେ ସୁନ୍ଦର ବାକ୍ୟ ଲେଖା ହେଇଛି ଯେ ତୁମେମାନେ ସେଇ ପରମେଶ୍ୱରଙ୍କର ସେ ସତ୍ୟ ବାକ୍ୟ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଛ, ପୁନର୍ଜାତ ହୋଇଛ। ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଛ। ଚିରସ୍ଥାୟୀ ବାକ୍ୟ, ଯୋଉ ବାକ୍ୟ କେବେ ବି ପରିବର୍ତ୍ତନ ହବନି। ଯୀଶୁ କହିଲେ, ମୁଁ ସବୁଦିନ ସମାନ ଅଟେ। ସେଇ ବାକ୍ୟ ଦ୍ୱାରା ତୁମେ ପୁନର୍ଜାତ ହୋଇଅଛ। ଯୋଉ ବାକ୍ୟ ଆମମାନଙ୍କୁ ପରମେଶ୍ୱର ପରିବେଷଣ କରିଛନ୍ତି, ଯୋଉ ସତ୍ୟ ବାକ୍ୟ, ସେଇ ବାକ୍ୟ ଦ୍ୱାରା ଆମମାନଙ୍କର ପୁନର୍ଜାତ ହେଇଛି। ସେଇ ବାକ୍ୟ ସାଉଲଙ୍କୁ ପାଉଲରେ ପରିଣତ କରିଦେଲା, ସେଇ ଜୀବନ୍ତ ବାକ୍ୟ। ସେଇ ବାକ୍ୟ ଯକ୍ଷଙ୍କ ଜୀବନକୁ ପରିବର୍ତ୍ତନ କରିଦେଲା। ଯକ୍ଷର କଥାବାର୍ତ୍ତା ସବୁ ଚେଞ୍ଜ ହେଇଗଲା। ସେଇ ବାକ୍ୟ ହିଁ ପିତରଙ୍କୁ ପରିବର୍ତ୍ତନ କରିଦେଲା। ପିତର ଯାହା ଭାବୁଥିଲେ ଯୀଶୁଙ୍କୁ କ୍ରୁଶରେ ଚଢ଼ନି ବୋଲି କହୁଥିଲେ, ଆଉ ସେଇ ସମୟରେ ସେ ଯେତେବେଳେ ଅସ୍ୱୀକାର କରିଥିଲେ, ସେଇ ସମୟରେ ତାଙ୍କର ଯୀଶୁଙ୍କ କଥା ସବୁ ମନେ ପଡ଼ିଗଲା। ଆଉ ସେଇ ବାକ୍ୟ ହିଁ ତାଙ୍କୁ ଗୋଟେ ବୋଲ୍ଡଲି ଛିଡ଼ା ହେବାକୁ ସାହାଯ୍ୟ କଲା। ସେଇ ବାକ୍ୟ ହିଁ ପ୍ରେରିତମାନଙ୍କୁ ବୋଲ୍ଡଲି ଛିଡ଼ା ହେବାକୁ ସାହାଯ୍ୟ କଲା। ସେମାନେ କହିଲେ, ଯାହା ଘଟିଲେ ଘଟୁ, ଆମେ କୌଣସି ବିଷୟକୁ ଭ୍ରୂକ୍ଷେପ କରୁନୁ। ସେଇ ପରମେଶ୍ୱରଙ୍କ ସତ୍ୟ ବାକ୍ୟ ନେଇ ସେମାନେ ଚତୁର୍ଦିଗକୁ ବ୍ୟାପିଗଲେ। ଆଉ ସେ ବାକ୍ୟ ଅନେକ ଜଣଙ୍କ ଜୀବନରେ ପରିତ୍ରାଣର କାରଣ ହେଲା। ସେଇ ଜୀବନ ବାକ୍ୟ, ଯାହା ଚିରସ୍ଥାୟୀ ବାକ୍ୟ, ଯାହା ଅନନ୍ତ ଜୀବନର ବାକ୍ୟ। ସେଥିପାଇଁ ଆମେ ଦେଖୁଛୁ, ସେ ବାକ୍ୟ ବିନା ଯେଉଁମାନେ ଦିବାରାତ୍ର ସେ ବାକ୍ୟକୁ ଧ୍ୟାନ କରନ୍ତି, ସେମାନେ ଧନ୍ୟ ବୋଲି କୁହାହଉଛି। ସେଇ ବାକ୍ୟ ହିଁ ମହାଶାନ୍ତି ଦେବ। ଆଜି ସେ ବାକ୍ୟକୁ ତୁମେ ଗ୍ରହଣ କଲେ ତୁମେ ସୁଖୀ ହବ କୁହାହଉଛି। ସେଥିପାଇଁ ଆମମାନଙ୍କ ପରିବାର, ଆମ ପିଲାମାନଙ୍କୁ ସେଇ ବାକ୍ୟକୁ, ସେଇ ସତ୍ୟ ବାକ୍ୟକୁ ଜ୍ଞାତ ହବ। ତାହେଲେ ସେଇ ଯୋହନ 8:36ରେ କୁହାହଉଛି, ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହବ। ସେଇ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମମାନେ ମୁକ୍ତ ହବ, ଯିଏ ଆମମାନଙ୍କୁ ମୁକ୍ତ କରିବାକୁ ଆମମାନେ ପାପୀ ଥିବା ସମୟରେ ମନୁଷ୍ୟ ପୁତ୍ର ଜଗତରେ ପ୍ରକାଶିତ ହେଲେ ଆମମାନଙ୍କୁ ପରିତ୍ରାଣ କରିବା ପାଇଁ।
ସେଇ ଜୀବନ୍ତ ବାକ୍ୟ ଆମମାନଙ୍କୁ ଜୀବନ ଦେଇଛି ଗୋଟେ। ଆଜି ଆମମାନେ ସେ ଜୀବନ ନ ହରଉ। କୁହାହଉଛି ଗାଲାତୀୟ 5ର 1 ପଦରେ ଗୋଟେ ସୁନ୍ଦର ବାକ୍ୟ କୁହାହଉଛି। ଗାଲାତୀୟ 5ର 1 ପଦ ଆମେ ଦେଖିବା। ପୁନର୍ବାର ଆମମାନେ ସେଇ ଦାସତ୍ୱ ଜୁଆଳିରେ ନ ଯାଉ। ଦେଖନ୍ତୁ, ଗାଲାତୀୟ 5ର 1 ପଦ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ଆଉ ଥରେ ଯାଇକି ଦାସତ୍ୱ ଜୁଆଳିରେ ପଶନି। ଯାହା ପରମେଶ୍ୱର ଆମମାନଙ୍କ ଜୀବନରେ କରିଛନ୍ତି, ଯୋଉ ଆନନ୍ଦ ଆମମାନଙ୍କୁ ଦେଇଛନ୍ତି, ଯୋଉ ଶାନ୍ତି ଆମମାନଙ୍କୁ ଦେଇଛନ୍ତି, ଯୋଉ ସୁନ୍ଦର ବିଷୟ ଗୁଡ଼ିକ ଦେଇଛନ୍ତି, ଅନ୍ୟମାନଙ୍କ ପାଇଁ ଆମମାନେ ଯେମିତି ଛିଡ଼ା ହେବା, ଯୋଉ ବାକ୍ୟ ଅନ୍ୟମାନଙ୍କୁ ଜୀବନ ଦେଇପାରେ, ସେଇ ବାକ୍ୟକୁ, ସେ ସତ୍ୟକୁ ଜ୍ଞାତ ହେବେ ଅନେକ ଲୋକ, ଆଉ ଯେପରି ଜାଣିପାରିବେ। ସେଥିପାଇଁ ଏଇ ଦିନମାନଙ୍କରେ ଆହୁରି ଆମମାନେ ଯେପରି ବୋଲ୍ଡଲି ଛିଡ଼ା ହେବା, ସେଥିପାଇଁ ଆମମାନେ ପ୍ରାର୍ଥନାରେ ଅଗ୍ରସର ହଉ। ଆମମାନେ ସେଇ ବାକ୍ୟକୁ ଦିବାରାତ୍ର ଧ୍ୟାନ କରୁ, ଯୋଉ ବାକ୍ୟ ଦ୍ୱାରା ମାନେ ମୁକ୍ତି ପ୍ରାପ୍ତ ହୋଇଛୁ, ଯୋଉ ବାକ୍ୟ ଆମମାନଙ୍କୁ ଜୀବନ ପଥରେ କଢ଼େଇ ନେଉଛି, ସେଇ ବାକ୍ୟକୁ ଆମମାନେ ଆଜି ଏଇ ମୁହୂର୍ତ୍ତରୁ ଗ୍ରହଣ କରି ଅନ୍ୟମାନଙ୍କୁ କହିବା। ସେଇ ବାକ୍ୟ ଦ୍ୱାରା ଅନେକ ପରିବର୍ତ୍ତିତ ହେବେ ଏବଂ ଅନେକ ଈଶ୍ୱରଙ୍କ ଖୁଆଡ଼ ମଧ୍ୟକୁ ଆସିବେ। ସେମାନେ ମଧ୍ୟ ଯେପରି ଛିଡ଼ା ହେଇପାରିବେ ଦୁଃସମୟରେ, ଦୁର୍ଦିନରେ, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ, ଆଉ ଥରେ ସେ ଦାସତ୍ୱ ଜୁଆଳିରେ ଯେମିତି ଆମେ ଯୋଡ଼େ ନ ଯାଉ, ଆଉ ଥରେ ସେ ଦାସତ୍ୱ ଜୁଆଳିରେ ଯେମିତି ଯୋଚା ନ ଯାଉ, ସେଥିପାଇଁ କହୁଛନ୍ତି ଖ୍ରୀଷ୍ଟ ତୁମକୁ ମୁକ୍ତ କରିଛନ୍ତି ତାଙ୍କ ବହୁମୂଲ୍ୟ ରକ୍ତରେ। ତୁମେ କୌଣସି ସାମାନ୍ୟ ବସ୍ତୁରେ କିଣା ହେଇନ, କୌଣସି ସାମାନ୍ୟ ବସ୍ତୁରେ ମୁକ୍ତ ପାଇନା, କିନ୍ତୁ ତୁମେ ପରମେଶ୍ୱରଙ୍କ ପ୍ରଜା ହେବା ନିମନ୍ତେ ଈଶ୍ୱରଙ୍କ ବ୍ଲଡ ଦ୍ୱାରା ମୁକ୍ତ ହୋଇଛ। ସେଥିପାଇଁ ଆସୁ ଆମମାନେ କେବେ ବି ନିରାଶ ନ ହଉ, ହତାଶ ନ ହଉ, କିନ୍ତୁ ଯୋଉ ପରମେଶ୍ୱର ଆମମାନଙ୍କୁ ଛିଡ଼ା କରିଛନ୍ତି ତାଙ୍କ ସୁସମାଚାର କାର୍ଯ୍ୟ ପାଇଁ, ତାକୁ ଆମେ ଅନେକ ଜାଗାକୁ ଯେପରି ଘେନିଯିବା, ଅନେକ ବ୍ୟକ୍ତି ତଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବେ, ଈଶ୍ୱରଙ୍କ ଜ୍ଞାନରେ ପରିପୂର୍ଣ୍ଣ ହେବେ, ଏଇ ଦୁଃସମୟରେ ସେମାନେ ଛିଡ଼ା ହେଇପାରିବେ। ସେଥିପାଇଁ ଆମମାନେ ସେଇ ସୁସମାଚାର, ସେ ସତ୍ୟ ବାକ୍ୟ ସେମାନଙ୍କୁ ଜଣାଇବା। କାରଣ ସେଦିନ ପ୍ରଭୁ କହିଥିଲେ ଯେ ତୁମମାନଙ୍କୁ ମୁଁ ପ୍ରେମ କରେ, ସେଥିପାଇଁ ତୁମମାନଙ୍କୁ ସେ ଦାସତ୍ୱ ଜୁଆଳିରୁ ମୁକ୍ତ କରିଛି, ମୋର ଲୋକ ହେବା ପାଇଁ, ମୋର ପ୍ରଜା ହେବା ପାଇଁ, ଗୋଟେ ରାଜକୀୟ ବଂଶ ପାଇଁ ତୁମକୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆଣିଛି। ତୁମେ ମୁକ୍ତ ହେଇନଥିଲ, କିନ୍ତୁ ତୁମକୁ ମୁକ୍ତ କରାଗଲା। କାହିଁକି ନା ପ୍ରଭୁଙ୍କ ଅନୁଗ୍ରହ ଯୋଗୁଁ ଆମେ ମୁକ୍ତ ହେଇପାରିଲୁ, ତାଙ୍କର ସେ ରକ୍ତ ଦ୍ୱାରା ମୁକ୍ତ ହେଲୁ। ସିଏ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆମମାନଙ୍କ ପାଇଁ ନିଜର ସର୍ବସ୍ୱ ଦେଇଦେଲେ। ଆସୁ ତାଙ୍କ ପାଇଁ ଆମେ ଶେଷ ପର୍ଯ୍ୟନ୍ତ ଛିଡ଼ା ହେବା ଏବଂ ତାଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମହାମଙ୍ଗଳ ପରମେଶ୍ୱର। ଆଜିର ସୁନ୍ଦର ବାକ୍ୟ କହିଲ ପ୍ରଭୁ, ଏ ବାକ୍ୟ କହିବାର ସାମର୍ଥ୍ୟ ପବିତ୍ର ଆତ୍ମା ତୁମେ ଦେଲ ବୋଲି ଧନ୍ୟବାଦ ଜଣାଏ ପ୍ରଭୁ। ଯେଉଁମାନେ ବାକ୍ୟ ଶୁଣିବେ, ସେମାନଙ୍କର ଲୁପ୍ତ ବିଷୟ ସବୁ ପୁନର୍ବାର ଜାଗ୍ରତ ହେବ ପ୍ରଭୁ। ସେମାନେ ଯେପରି ପୁନର୍ପ୍ରଜ୍ୱଳିତ ହେଇପାରିବେ, ସେପରି ସାହାଯ୍ୟ କର। ଅନେକ ସମୟରେ ଆମେ ନିରୁତ୍ସାହ ହେଇଯାଉ, ଦୁର୍ବଳ ହେଇପାରୁ। ଅନେକ ସମୟରେ ପ୍ରଭୁ ଆମେ ପଡ଼ିଯାଉ। ଅନେକ ସମୟରେ ପୁନର୍ବାର ଆମେ ସେ ଦାସତ୍ୱ ଜୁଆଳି ଆଡ଼େ ଚାଲିଯାଉ। ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଏମାନଙ୍କ ପାଇଁ ସେ ବହୁମୂଲ୍ୟ ରକ୍ତ ଦେଇଛ, କୌଣସି ସାମାନ୍ୟ ବସ୍ତୁ ଦ୍ୱାରା ମୁକ୍ତ ହେଇନ। ତୁମର ସେ ଜୀବନ୍ତ ବାକ୍ୟ ଏମାନଙ୍କୁ ପୁନର୍ଜାତ କରେଇଛି ପ୍ରଭୁ। ଆଉ ପଛକୁ ଫେରିବାର ଚାନ୍ସ ନାହିଁ ପ୍ରଭୁ। ତୁମେ ସାହାଯ୍ୟ କର, ଯାହା ପଛେ ହେଇଯାଉ ପ୍ରଭୁ, ଯେପରି ସେମାନେ ଆଗକୁ ଦୌଡ଼ିବୁ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ, ସେହିପରି ପ୍ରତ୍ୟେକ ପିଲାଙ୍କୁ ତୁମେ ଆଶୀର୍ବାଦ କର। ଏ ଚର୍ଚ୍ଚ ଅଫ୍ ଲାଇଫ୍ର, ଷ୍ଟାର ଅଫ୍ ଗଡ୍ର ସବୁ ଜାଗାର ପିଲାମାନଙ୍କୁ ତୁମ ହସ୍ତ ଦଉଛି। ଯୁବାପିଢ଼ିମାନଙ୍କୁ ପ୍ରଚୁର ଆଶୀର୍ବାଦ କର। ତୁମ ସୁସମାଚାର ନେଇ ପ୍ରତ୍ୟେକ ଜାଗାକୁ ଯିବେ, ସେହିପରି ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ଦେଲି, ପ୍ରତ୍ୟେକ ସମସ୍ୟାକୁ ଦେଲି। ଏଇ ଦୁର୍ଦିନରେ, ଏଇ ଦୁଃସମୟରେ ପ୍ରଭୁ ତୁମେ ଯେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧ ମାନେ କ୍ଷମା କରିଛୁ, ତେମନ୍ତ ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ଠାରୁ ରକ୍ଷା କର। ଯେଣୁ ରାଜ୍ୟ ତ ପରାକ୍ରମ ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ।